ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ମଥୁରା ଗାଁରେ ସରକାରୀ ଯୋଜନା ଅପହଞ୍ଚ। ନା ଅଛି ଗାଁକୁ ରାସ୍ତା, ନା ଅଛି ନାଳ ଉପରେ ପୋଲ। ଅସରାଏ ବର୍ଷା ହେଲେ ପୁରା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନ୍ୟପଟେ ପିଇବା ପାଣି ପାଇଁ ଗାଁ ଲୋକେ ନାଳ ଉପରେ ନିର୍ଭର କରୁଛନ୍ତି। ସେପଟେ ଲୋକଙ୍କ ପାଖକୁ ଯାଇ ସମସ୍ୟା ସମ୍ପର୍କରେ ବୁଝିବେ ବୋଲି ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି।
ନା ଅଛି ରାସ୍ତା, ନା ଅଛି ପୋଲ। ଅସରାଏ ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏମିତି ଏକ ଆଦିବାସୀ ଅଧ୍ୟୁଷିତ ଇଲାକାରେ ପ୍ରଗତିର ପାଦଚିହ୍ନ ପଡ଼ିନାହିଁ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ମଥୁରା ଗାଁର ଏ ହେଉଛି ବାସ୍ତବ ଚିତ୍ର। ଆଜି ବି ସେଠାକାର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ପକ୍କା ରାସ୍ତାଟିଏ ନାହିଁ। ଗାଁକୁ ଯିବାକୁ ହେଲେ ମଥୁରା ସାହି ପୋଲ ପାର ହେବାକୁ ପଡ଼େ। କିନ୍ତୁ ବର୍ଷା ଦିନେ ନାଳ ପୁରା ଉବୁଟୁବୁ। ଅତି ଜରୁରୀ କାମ ପଡ଼ିଲେ ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେବାକୁ ପଡ଼େ, ଯାହା ଅଞ୍ଚଳବାସୀଙ୍କ ପାଇଁ ବଡ଼ ସମସ୍ୟା।
ବହୁତ କଷ୍ଟ ହେଉଛି ଏଇଠି ନାଳଟା ପାର ହେବା ପାଇଁ। ଏଠି ପୋଲ ନାହିଁ, ଆଉ ସାମାନ୍ୟ ବର୍ଷା ହେଲେ ନାଳ ପୁରା ଭରି ଯାଉଛି। ଆମର ଏଇ 108 କି ଆମ୍ବୁଲାନ୍ସ କିଛି ଅସୁବିଧାରେ ଆସିପାରୁନାହିଁ। ଆମେ ଆମ ଏଇ ଗାଁର ଲୋକମାନଙ୍କୁ କିଛି ଡେଲିଭରି ହେଲେ କି ପ୍ରେଗନେଣ୍ଟ ହେଲେ କି କୌଣସି ସାପ କାମୁଡ଼ କି ମ୍ୟାଲେରିଆ ଜ୍ୱର କିଛି ହେଲେ ଆମେ ଖଟରେ ବୋହିକି ପାର କରୁଛୁ।
ଗୁରୁଣ୍ଡିଆରୁ ଆମର ମଥୁରା ସାହି ଆଜି ପର୍ଯ୍ୟନ୍ତ ରାସ୍ତାଘାଟ କିମ୍ବା ଯେଉଁ ଗାର୍ଡ଼ୱାଲ୍ ବି ହେଇପାରୁନି ଆଉ ପୋଲ ବି ହେଇପାରୁନି। ଆମେ ବହୁତ ଅସୁବିଧାରେ ଯାଉଛୁ ଆଜ୍ଞା। ଆମେ ବର୍ଷା ଦିନରେ ଏ ପାଖ ଲୋକ ଏ ପାଖ, ସେ ପାଖ ଲୋକ ସେ ପାଖେ ଏମିତି ରହିଯାଉଛୁ। ଆଉ ଯେଉଁ ପିଲାମାନେ ସ୍କୁଲ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ମାଓପ୍ରବଣ ଅଞ୍ଚଳ ଗୁରୁଣ୍ଡିଆରେ ଏତିକିରେ ସମସ୍ୟା ସରିନି। ମଥୁରା ଗାଁରେ ପିଇବା ପାଣି ମୁଖ୍ୟ ସମସ୍ୟା। ଗାଁରେ ଗୋଟିଏ ନଳକୂପ ଅଛି, ତାହା ବି ଅନେକ ସମୟରେ ଅଚଳ। ବାଧ୍ୟ ହୋଇ ପାଣି ମୁନ୍ଦେ ପାଇଁ କୋଷେ ଦୂର ଯିବାକୁ ପଡୁଛି। ଏମିତିକି ନାଳ ପାଣି ପିଇ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ। ସେପଟେ କିନ୍ତୁ ନିଜେ ଗୁରୁଣ୍ଡିଆ ଯାଇ ଲୋକଙ୍କ ସମସ୍ୟା ବୁଝିବେ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି।
ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଉଦିତନଗରରେ ଆମେ ଆମର ଅସୁବିଧା ତାଙ୍କ ଅବଗତ କରେଇଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଅସୁବିଧା କିଛି ସମସ୍ୟା ସମାଧାନ ହେଇପାରେନି।
ମୁଁ ଗୋଟେ ଦିନ ଗୁରୁଣ୍ଡିଆ ଯିବାର ଥିଲା। ମୁଁ ଆକ୍ଚୁଆଲି 17 ତାରିଖକୁ ସେପ୍ଟେମ୍ବରରେ ପ୍ଲାନ୍ ବି କରିଥିଲି। ଏନିୱେ ଯାଇପାରିନଥିଲି। ମୁଁ ଆଉ ଗୋଟେ ଥର ପ୍ଲାନ୍ କରିବି। ବଟ୍ ସବୁ ପ୍ରକାର ବ୍ଲକ୍ସରେ ଯେତିକି ସମସ୍ୟା ରହୁଛି, ଆମେ ୱାନ୍ ବାଇ ୱାନ୍ ଚେଷ୍ଟା କରୁଛୁ। ଆପଣଙ୍କର ତରଫରୁ ଯେମିତି ଏ ଖବର ଆସିଛି ଆମକୁ, we will check the feasibility. ସେ ପ୍ରୋଜେକ୍ଟର ଫିଜିବିଲିଟି ଦେଖିକି we will take up the project.
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ହେଲେ ଗୁରୁଣ୍ଡିଆ ପଞ୍ଚାୟତ ମଥୁରା ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବାର କଥା। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ସହ ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।